ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ଚ୍ୟାନେଲଟି ହେଉଛି ଆପଣମାନଙ୍କର ନିଜର ଚ୍ୟାନେଲ। ଓଡ଼ିଆ ବ୍ଲଗର ବନିତାକୁ ଆପଣମାନେ ବହୁତ ସାରା ସପୋର୍ଟ କରିଥିବା ଯୋଗୁଁ ମୁଁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ଯେ ବହୁତ ସୁନ୍ଦର ଗୋଟେ ଗଳ୍ପ ଲେଖି ଆଣିବି ବୋଲି, ଆଉ ସେ ଗଳ୍ପଟି ଆଜି ଲେଖି ଆଣିଛି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ଏ ଗଳ୍ପଟି ଆପଣମାନଙ୍କ ମନକୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏବେ ତ ଚାଲିଛି ରଥଯାତ୍ରା, ଜଗନ୍ନାଥମୟ, ଆମର ଚାରିପଟେ ଜଗନ୍ନାଥମୟ ହିଁ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟର ଠାକୁର, ଆପଣମାନଙ୍କର ବଡ଼ ଠାକୁର, ଆପଣମାନଙ୍କର ମହାପ୍ରଭୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆଜି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ାକୁ ନେଇ ଗୋଟିଏ କାହାଣୀ ପରିକଳ୍ପନା କରିଛି। ଦର୍ଶକ ବନ୍ଧୁ, ଏଇ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଜମା ସ୍କିପ୍ କରିବେନି, ଆପଣମାନେ ଆରମ୍ଭଠୁ ଶେଷ ଯାଏଁ ଏଇ କାହାଣୀଟି ଦେଖିବେ ଆଉ ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଏମିତି ତ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ ଆପଣମାନଙ୍କୁ କ'ଣ କହିବି। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋର ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ଏଠି କାହାଣୀଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ମୋର କାହାଣୀର ନାଁ ଦେଇଛି ଅବଡ଼ା ହାଣ୍ଡି। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କହୁନି, ଅବଡ଼ା ହାଣ୍ଡି ଗଳ୍ପଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଅବଡ଼ା ହାଣ୍ଡି। ଆଲୋ ଏଇ ଅବଡ଼ା ହାଣ୍ଡିଟା କାହିଁ ବା, ବିଳାପ କରି କହୁଥାନ୍ତି ରଙ୍ଗନାନୀ। ହଁ ଦର୍ଶକ ବନ୍ଧୁ, ଏ ଗଳ୍ପରେ ରଙ୍ଗନାନୀ ହେଉଛନ୍ତି ମୁଖ୍ୟ କିରଦାର, ଆଉ ତାଙ୍କ ପୁଅ ବୋହୂ ଆଉ ତାଙ୍କ ନାତି ନାତୁଣୀ, ଏମାନଙ୍କୁ ନେଇ ମୁଁ ଏଇ ଗଳ୍ପଟି ପରିକଳ୍ପନା କରିଛି। ଆଲୋ ଏଇ ଅବଡ଼ା ହାଣ୍ଡିଟା କାହିଁ ବା, ବିଳାପ କରି କହୁଥାନ୍ତି ରଙ୍ଗନାନୀ। ଘରେ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ କଥା କାହାର କାନକୁ ଶୁଣାଯାଉ ନଥାଏ। ଯେଝା କାମରେ ବ୍ୟସ୍ତ। ସାନ ନାତୁଣୀ ମନୁ ଆସି କହିଲା, ମା କାହିଁକି ଚିଲଉଛୁ ଲୋ? କାହାକୁ ଶାନ୍ତିରେ ରଖେଇ ଦେବୁନି ନା କ'ଣ? କହିଲୁ କହିଲୁ, ସେ ଅବଡ଼ା ହାଣ୍ଡିଟା କ'ଣ ତୋ ମୁଣ୍ଡରେ ମୁଣ୍ଡାଇବୁ? ସେତିକି ବେଳକୁ ରଙ୍ଗନାନୀ ରାଗି ପାଚି ନିଆଁ ବାଣ। କହିଲା, କିଲୋ କ'ଣ କହିଲୁ? ଛତର ଖାଇ ହାଣ୍ଡିକୁ ମୁଣ୍ଡରେ ମୁଣ୍ଡେଇବି? ହଁ ହଁ, ମୁଁ ମୁଣ୍ଡରେ ମୁଣ୍ଡେଇବି। ସେ ହାଣ୍ଡି ପରା ମୋ କାଳିଆ ପାଖରୁ ଆସିଛି, ସେ ପରା ମୋ ବଡ଼ ଦାଣ୍ଡରୁ ଆସିଛି। ଆଲୋ ଏଇ ଯା ବା, ସେ ଅବଡ଼ା ହାଣ୍ଡିଟା ଧରି ମୋ ପାଖକୁ ଆସ। ମୁଁ ପ୍ରଥମେ ସେଥିରେ ମୋ କାଳିଆକୁ ଦର୍ଶନ କରିବି, ତାପରେ ତୁମେ ଖୋଲିବ। କହିଦେଉଛି, ଯଦି ମୋ କାଳିଆକୁ ଦର୍ଶନ ନ କରିବା ଆଗରୁ ତୋ ମା ଯଦି ଖୋଲିଦିଏ, ତାହେଲେ ତାର ଦିନକୁ ମୋର ଦିନେ। ହେଇ ଶୁଣିଥା। ନାତୁଣୀ ମନୁ ମୁହଁ ଛିଞ୍ଚାଡ଼ି ଡଗ ଡଗ ହୋଇ ଆର ଘରକୁ ଚାଲିଗଲା। ସମୟ ସକାଳ 7ଟା। ଘରେ କେହି ବି ସେଜ ଛାଡ଼ି ନାହାନ୍ତି। ଜଣେ ଜଣେ ଉଠିବେ। ଆଲୋ ଏ ଚାକରାଣୀ ରଖି ତ ସବୁ କାମ କରନ୍ତି, ଦାଣ୍ଡରେ କି ଗୋବର ପାଣି ପଡ଼ିବ ନା ମୁରୁଜ ଟିକେ ପଡ଼ିବ। ରଙ୍ଗନାନୀ ଯେତେବେଳେ ବଳ ଥିଲା ସେତେବେଳେ ସେ ଏସବୁ କାମ କରିଦେଉଥିଲେ। ଏବେ ତ ଉଠିବାକୁ ବହୁତ କଷ୍ଟ, କାନ୍ଥ ଧରି ସେ ଉଠୁଛନ୍ତି। ଆଉ ବସିଲା ବେଳେ ତ ତା ନ କହିଲେ ଭଲ, ଯେଉଁ ଆଣ୍ଠୁ ଯନ୍ତ୍ରଣା। ଏ ବାପା ଏ ମା ହୋଇ ବସିବା ବେଳକୁ ଆଖିରୁ ଲୁହ ଝରିପଡ଼େ। ଓହୋ କି ଯନ୍ତ୍ରଣା। ସବୁବେଳେ କାଳିଆକୁ ଡାକନ୍ତି। ଯଦି ଟିଭି ଦେଖିଲା ବେଳେ ପୁରୀ ଦେଖାଦିଏ, ତାହେଲେ ସେ ହାତ ଦୁଇଟିକୁ ଉପରକୁ ଟେକି କ'ଣ କ'ଣ କାଳିଆକୁ କହି ଚାଲନ୍ତି, ଯେପରି ଲାଗିବ ସତରେ କାଳିଆ ରଙ୍ଗନାନୀଙ୍କ କଥା କାନ ଡେରି ଶୁଣୁଥାନ୍ତି। କି ମନ୍ତ୍ର ଜଣା ନା କି ତନ୍ତ୍ର ଜଣା, ଅପାଠ ହୋଇ ହେଉଛନ୍ତି ରଙ୍ଗନାନୀ। ଖାଲି କୁହନ୍ତି, କାଳିଆରେ ଏ ଯନ୍ତ୍ରଣାରୁ ମୋତେ ମୁକ୍ତି ଦେ, ତ ଅବଡ଼ା ଟିକିଏ ଦେ, ତ ନିର୍ମାଲ୍ୟ ଟିକେ ଦେ, ତ ଛଡ଼ା ତୁଳସୀ ଟିକେ ମୁଁ ମଲାବେଳେ ମୋ ତୁଣ୍ଡରେ ଦେ। ଏତିକି ମାଗୁଣି କାଳିଆ ତତେ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଏମିତି କହି କହି ସେଜରୁ ବହୁତ କଷ୍ଟରେ ଉଠି ପଡ଼ିଲେ। ଆଉ କାହିଁ କୁଆଡ଼ୁ ବଳ ଆସିଲା କେଜାଣି, ନିଜ ନିତ୍ୟକର୍ମ ସାରି ଚଉରାରେ ପାଣି ଦେଇ ପୂଜା ପାଠ ବି କରିଦେଲେ ରଙ୍ଗନାନୀ। ଘୋଷାଡ଼ି ହୋଇ ସବୁ କରୁଥାନ୍ତି, କିନ୍ତୁ ମନରେ ଯେ ଏତେ ଖୁସି କହିଲେ ନ ସରେ। ବାପା ମା ଓହୋ ସବୁ ଆଜି ଭୁଲି ଯାଇଛନ୍ତି। ବଡ଼ ନାତି ମୁନା ଆସି କହିଲା, ଆଲୋ ମା, ବାପା ଡାକୁଛନ୍ତି, ଆସେ। ରଙ୍ଗନାନୀ ବାଡ଼ି ଖଣ୍ଡିକ ଧରି ଦୁଆର ମୁହଁରେ ଥିବା ତୁଳସୀ ଅଗଣା ପାଖକୁ ଗଲା, ଆଉ ନାତି ମୁନାର ହାତକୁ ଧରି ମୁଣ୍ଡରେ ଲଗାଇଲା। କହିଲା, ତୁ ଅବଡ଼ା ଧରି ଆସିଥିଲୁ ନା?
ତୋ ହାତ କେତେ ପବିତ୍ର। କାଳିଆ ଠାକୁର ତୋତେ ପରମାୟୁ କରି ଦିଅନ୍ତୁ। ରଙ୍ଗନାନୀ ଯାଇ ପହଞ୍ଚିଲା ଅବଡ଼ା ହାଣ୍ଡି ପାଖରେ। ଦେଖିଲା ସମସ୍ତେ ସେଠାରେ ରୁଣ୍ଡ ହୋଇ ଥାଆନ୍ତି। ଆଜି ସମସ୍ତେ ସହଳ କାମ ସାରି ଦେଇଛନ୍ତି ବୋଧେ। ବଡ଼ ପୁଅ କହିଲା, ବୋଉ ନେ ତୋ ଅବଡ଼ା ହାଣ୍ଡି ମୁଣ୍ଡରେ ମାର। ସକାଳୁ ସକାଳୁ କାହିଁକି ଚିଲଉଥିଲୁ? ତତେ କାଲି କହିଥିଲି ନା ମୁନା ଅବଡ଼ା ଆଣିଛି, ସକାଳୁ ନିତ୍ୟକର୍ମ ସାରି ଖୋଲିବା। ତ ପୁଣି ଚିଲଉଥିଲୁ କାହିଁକି? ଜାଣିଛୁ, ନିରୁର ନିଦଟା ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ଏଠାରେ ନିରୁ ମାନେ ତାର ବଡ଼ ପୁଅଙ୍କର ସ୍ତ୍ରୀ ବା ରଙ୍ଗନାନୀଙ୍କ ବଡ଼ ବୋହୂ। ରଙ୍ଗନାନୀ ଛାତିରେ ଛାତିଏ କୋହକୁ ଧରି କହିଲା, ହଉରେ ବାପା, ମୋର ଭୁଲ ହୋଇଗଲା। ଏଣିକି ମୁଁ ଧ୍ୟାନ ରଖିବି ଯେପରି ମୋର ବିଳାପରେ ନିରୁର ନିଦ ନ ଭାଙ୍ଗିବ। ମାର ଏତିକି କଥାରେ ବଡ଼ ପୁଅ ନିଜକୁ ଲଜ୍ଜିତ ମନେ କଲା ଭଳି ଲାଗିଲା। କହିଲା, ହଉ ହଉ, ନେ ଏ ଅବଡ଼ା ହାଣ୍ଡି ନେ। ବୁଢ଼ୀ ଖୁସିରେ ଯେମିତି ହାତ ବଢ଼େଇଛି, ପୁଅ ସେ ହାଣ୍ଡିଟା ମାଆକୁ ବଢ଼ାଇଲା। ବୁଢ଼ୀ ଦେଖିଲା ହାଣ୍ଡି ଖାଲି। ବଡ଼ ପୁଅ କହୁଥାଏ, କଥା କ'ଣ କି, ନିରୁର ସାଙ୍ଗ ତାଙ୍କର ମାଆଙ୍କର ଅବଡ଼ାରେ ଭାରି ମନ। ସେ ପୁରୀ ଯାଇପାରୁନାହାନ୍ତି ତ, ତେଣୁ ନିରୁ ତାଙ୍କ ଘରକୁ ଅଧା ଅବଡ଼ା ନେଇ ଯିବ। ଆଉ ତୁ ତ ଜାଣୁ ମୋତେ ଅବଡ଼ା କେତେ ପ୍ରିୟ। ମନେ ଅଛି ନା ବୋଉ, ମୁଁ ପିଲାବେଳେ ଘରକୁ ଅବଡ଼ା ଆସିଲେ ସବୁତକ ଅବଡ଼ା ଖାଇଦେଉଥିଲି। ତୁ ମୋତେ କହୁଥିଲୁ, ଆରେ ଆରେ ଟିକେ ରଖ, ବାପାଙ୍କୁ ଦବା, ସାଇ ପଡ଼ିଶାଙ୍କୁ ଦବା। ଆରେ ଏ ପରା ମହାଲକ୍ଷ୍ମୀ, ଜଗତର ଠାକୁରାଣୀ ମହାଲକ୍ଷ୍ମୀଙ୍କର ହାତ ରନ୍ଧା ଅବଡ଼ା ଅନ୍ନ ବାଣ୍ଟି କୁଣ୍ଟି ଖାଇବା। ମନେ ଅଛି ନା ବୋଉ? ସେତିକି ବେଳକୁ ପତ୍ନୀ ନିରୁ ସଜବାଜ ହୋଇ ଅଗଣାକୁ ଆସି କହିଲା, ଆରେ ଶୁଣୁଛ, ମୁଁ ମୋ ସାଙ୍ଗ ଘରକୁ ଯାଉଛି, ଅବଡ଼ାଟା ଦେଇ ଦେଇ ଆସିବି। ଅବଡ଼ାଟା ଦେଇ ଆସିବି। କ'ଣ କି ସେମାନେ ପ୍ରଥମେ ଅବଡ଼ା ତୁଣ୍ଡରେ ଦେଇ ତାପରେ ବ୍ରେକଫାଷ୍ଟ କରିବେ ବୋଲି ମୋତେ ଫୋନ୍ କରିଥିଲେ। ସେତିକି ବେଳକୁ ବଡ଼ ପୁଅ କହୁଥାଏ, ରୁହ ରୁହ, ମୁଁ ତ ସେପଟେ ଯିବି, ତୁମକୁ ନେଇ ଛାଡ଼ି ଦେଇ ଆସିବି। ଏତିକି କହି ପୁଅ ବୋହୂ ଦୁହେଁ ବାହାରକୁ ଚାଲିଗଲେ। ତାପରେ ନାତୁଣୀ ଯେମିତି ତାର କାମରେ ଲାଗି ପଡ଼ିଲା। ମା ଯେମିତି ଝିଅ ବି ସେମିତି। ଡଗ ଡଗ ହୋଇ ନାତୁଣୀ ଷ୍ଟିଲ୍ ଟିଫିନ୍ ଖଣ୍ଡେ ଧରି ସାଙ୍ଗ ଘରକୁ ଯାଉଛି କହି ବାହାରି ପଡ଼ିଲା। ଆଉ ନାତି ମଧ୍ୟ ନିଜ କାମରେ ବ୍ୟସ୍ତ ରହିଲା। ଘରେ ଏକା ରଙ୍ଗନାନୀ। ସ୍ୱାମୀ କେଉଁ କାଳୁ ଚାଲିଗଲେଣି। ରଙ୍ଗନାନୀ କେତେ ଦୁଃଖ କଷ୍ଟରେ ଯେ ପୁଅକୁ ବଡ଼ କରିଛି, ସେଇ କାଳିଆ ସାଆନ୍ତ ହିଁ ଜାଣନ୍ତି। ରଙ୍ଗନାନୀ ନିଜ ଲୁହକୁ ଅଟକାଇ ପାରିଲାନି। ସେଇ ଅବଡ଼ା ହାଣ୍ଡିଟିକୁ ଧରି ନିଜ ଶୋଇବା ଘରକୁ ଚାଲିଗଲା। ଆଉ ମନକୁ ମନ କାଳିଆକୁ କହୁଥିଲା, ରେ କାଳିଆ, ତୁ କ'ଣ ପାତର ଅନ୍ତର କରୁ? ତୁ ପରା ବ୍ରହ୍ମାଣ୍ଡ ଠାକୁର କାଳିଆ ସାଆନ୍ତ, ତୋ ବିନା ପରା ପତ୍ର ହଲେ ନାହିଁ। ତୁ ଯେମିତି ଚାହୁଁ ସେମିତି ପରା ସଂସାର ଚାଲେ। ତୁ ତ ଜାଣୁ ମୁଁ ଶେଷ ପାହାଚରେ ବସିଛି। ଏଇ କପଟି ମଣିଷ ଗୁଡ଼ାକ ସିନା ପାତର ଅନ୍ତର କରିବେ, ପୁଣି ତୁ ବି ତୁ ଜାଣୁ କାଳିଆ, ମୋତେ ଅବଡ଼ା ଟିକେ କେତେ ପ୍ରିୟ। ସେଇ ଅବଡ଼ା ଟିକକ ପାଇବା ପାଇଁ ମୁଁ କାଲିଠୁ କେମିତି ଚାହିଁ ବସିଥିଲି, ଆଉ ଶେଷରେ ତୁ ତୋର ଖାଲି କୋଡ଼ୁଆଟିକୁ ମୋ ହାତରେ ଧରେଇଦେଲୁ। ହଉ, ତୋର ଯାହା ଇଚ୍ଛା। ରଙ୍ଗନାନୀ ସେଇ ହାଣ୍ଡିରେ ଲାଗିଥିବା ଅବଡ଼ା ଟିକକ କୋରି କୋରି ଗୋଟିଏ ଗିନାରେ ବାହାର କଲା। ସେତିକି ବେଳକୁ ନାତୁଣୀ ଘରକୁ ଆସି ଟିଫିନଟା ରଖି ରଙ୍ଗନାନୀ ହାତକୁ ଟିଫିନଟାକୁ ରଙ୍ଗନାନୀ ହାତକୁ ବଢ଼ାଉ ବଢ଼ାଉ କହିଲା, ମା ଲୋ ନେ, ଏଥିରେ ଅବଡ଼ା ଅଛି, ଖାଇବୁ। ମୋ ସାଙ୍ଗ ନା ଆଜି ପୁରୀ ଚାଲିଗଲା, ତାଙ୍କ ଘରେ ତାଲା ପଡ଼ିଥିଲା, ସେ ନଥିଲା, ତେଣୁ ମୁଁ ଏ ଅବଡ଼ା ନେଇଥିଲି, ଫେରେଇ ଆଣିଛି, ତୁ ଖାଇଦେ, ତୁ ଖାଇଦେ। ରଙ୍ଗନାନୀ ହାତରେ ଟିଫିନଟିକୁ ଧରୁ ଧରୁ କାନ୍ଦି ପକାଇଲା ଆଉ କହିଲା, କାଳିଆ, ମୁଁ ଭୁଲ ଥିଲି ରେ, ତୁ ତ ପେଟର କଥା ଜାଣୁ, ଆଉ ମୋ ପାଇଁ ଏ ଅବଡ଼ା ଟିକକ ପଠାଇଦେଲୁ। ହଉ ହଉ, ଟିକେ ପାଟିରେ ନାଇଦିଏ, ପୁଣି ମୋ ଭାଗ୍ୟରେ ଥିବ କି ନାହିଁ। ସେତିକି ବେଳକୁ ବୋହୂ ନିରୁ ଦୌଡ଼ି ଦୌଡ଼ି ଘର ଭିତରକୁ ପ୍ରବେଶ କଲା ଆଉ କହିଲା, ବୋଉ ନିଅ ନିଅ, ତୁମେ ଏଥିରୁ ଟିକେ ଆଗ ଖାଇଦିଅ। କ'ଣ କି ମୁଁ ଆସିଲା ବେଳେ ଜଗନ୍ନାଥ ମନ୍ଦିରର ନନା ମୋତେ ଡାକିଲେ ଆଉ କହିଲେ, ନେ, ମୁଁ କାଲି ପୁରୀରୁ ଆସିଲି, ଏ ଅବଡ଼ା ଟିକକ ନେ, ତୋ ଶାଶୁକୁ ଦେବୁ। ନିଅ ନିଅ, ଅବଡ଼ା ହାଣ୍ଡି ସହିତ ତୁମ ପାଇଁ ପଠାଇଛନ୍ତି। ରଙ୍ଗନାନୀର ପାଟିରୁ କଥା ପଦେ ବି ଆଉ ବାହାରୁ ନଥାଏ, ବାକ୍ ରୁଦ୍ଧ ହୋଇ ସାରିଥାଏ। ସେଇ ଅବଡ଼ା ହାଣ୍ଡିଟି ହାତରେ ଧରି ତୁଳସୀ ଟିକକ ପାଟିରେ ଦେଇ ଅବଡ଼ା ମୁଠାଏ ପାଟିକୁ ନେଇଛନ୍ତି, ଯେମିତି ହିଁ ସେଠାରେ ସେ ଟଳି ପଡ଼ିଲେ। ବାରେ କାଳିଆ ବା, ମୁଁ ତ ତୋତେ ଟିକିଏ ମାଗିଥିଲି, ତୁ ମୋତେ ପୁରା ଦେଇଦେଲୁ, ଅବଡ଼ା ହାଣ୍ଡି ଦ୍ୱାରା ମୋତେ ମୁକ୍ତି କରିଦେଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ଘର ସାରା। ରାମ ନାମ ସତ୍ୟରେ ଘରଟି ଫାଟି ପଡ଼ୁଥାଏ। ସମସ୍ତେ କୁହାକୁହି ହେଉଥାନ୍ତି, ରଙ୍ଗନାନୀର କି ଭାଗ୍ୟ ଲୋ ମା, ରଙ୍ଗନାନୀର କି ଭାଗ୍ୟ। ଘର କୋଳାହଳମୟ ଶୁଭୁଥାଏ। ଅବଡ଼ା ହାଣ୍ଡିରୁ ରଙ୍ଗନାନୀର ମୁକ୍ତିର ପଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ମୋର ଏଇ ପରିକଳ୍ପନା କାହାଣୀଟି ଆପଣମାନଙ୍କ ମନକୁ ଛୁଇଁବ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଗଳ୍ପଟି ସ୍କିପ୍ କରିବେ ନାହିଁ, ମନ ଦେଇ ଶୁଣିବେ। ଆଉ ଯଦି ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ଦେବେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତଟିଏ ସୁନିଶ୍ଚିତ ମୋତେ ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନେଲେ ହିଁ ମୋତେ ଲେଖିବା ପାଇଁ ସ୍କୋପ୍ ମିଳେ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଆପଣମାନେ ଏଇ ଗଳ୍ପଟି ଶୁଣନ୍ତୁ, ଜଗନ୍ନାଥଙ୍କୁ ମନ ହୃଦୟରେ ବସାନ୍ତୁ, ଜଗନ୍ନାଥଙ୍କୁ ମନକୁ ଆଣନ୍ତୁ। ମୋର ଏଇ ଗଳ୍ପଟି ଶୁଣି ଆପଣମାନଙ୍କର ପ୍ରିୟ ମତାମତଟି ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋତେ ଇନଷ୍ଟା ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଆଉ ଏମିତି ମୋର ଚ୍ୟାନେଲ୍ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆଉ ଆପଣମାନଙ୍କର ପୁରା ପରିବାର ଜଗନ୍ନାଥମୟ ହଉ, ଆଉ ଆପଣମାନଙ୍କୁ ମହାପ୍ରଭୁ କାଳିଆ ଠାକୁର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଆଉ ଏମିତି ହସ ଆପଣଙ୍କ ମୁହଁରେ ଲାଗି ରହୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହୁଛି, ରହିଲି, ବିଦାୟ ନେଉଛି ଆପଣଙ୍କଠୁ। ନମସ୍କାର।